ବର୍ତ୍ତମାନ ଏଇଠି ପିଲା ବସିକି ବର୍ତ୍ତମାନ ଆଇସିୟୁରେ ଆଡ଼ମିଟ୍ ହେଲେଣି, କିନ୍ତୁ ମ୍ୟନେଜମେଣ୍ଟ ବର୍ତ୍ତମାନ ଚାହୁଁଛି କେମିତି କର୍ମଶାଳା ଭିତରେ ବାହାର କଣ୍ଟ୍ରାକ୍ଟରକୁ ଆଣି କାମ କରିବା ପାଇଁ। କିନ୍ତୁ
7 ଦିନର ଆନ୍ଦୋଳନ ପରେ ବି ଶୁଣୁନାହାନ୍ତି ଅଧିକାରୀ। ନା ଦେଖା କରିବା ପାଇଁ ଆସିଲେଣି, ନା ଆଲୋଚନା କରିବା ପାଇଁ ଆସିଲେଣି। ଆଉ ଖରା ନା ବର୍ଷା ସବୁକୁ ଖାତିର ନକରି ଏପରି ବସି ରହିଛନ୍ତି ଶ୍ରମିକମାନେ। ତାଙ୍କର ଗୋଟିଏ ଦାବି, ଯାହା ଦାବି ରହିଛି ତାକୁ ମ୍ୟନେଜମେଣ୍ଟ ଶୁଣୁ ଆଉ ତାଙ୍କ ଅନୁଯାୟୀ ତାକୁ କାର୍ଯ୍ୟକାରୀ କରୁ। ଆଉ କୌଣସି ସେଫ୍ଟି କିଟ୍ ଦିଆଯାଉନି କିମ୍ବା ଦରମା ମଧ୍ୟ ଠିକ୍ ଟାଇମ୍ରେ ଦିଆଯାଉନି। ଏହିସବୁ ଅଭିଯୋଗ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଉ ଅଫିସ ସମ୍ମୁଖରେ ଦୀର୍ଘ 7 ଦିନ ଧରି ଧାରଣାରେ ବସିଛନ୍ତି। କିଛି ଶ୍ରମିକ ବନ୍ଧୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କାହିଁକି ଆଜି ଧାରଣାରେ ବସିଛନ୍ତି, 7 ଦିନ ହେଲାଣି, ଆଉ କ'ଣ ରହିଛି ଦାବି?
ବର୍ତ୍ତମାନ ଦୀର୍ଘ ବର୍ଷ ଧରି ଆମର ଯେଉଁ ଏ କର୍ମଚାରୀ ଆଉ ଇଞ୍ଜିନିୟର ମାନେ ଦୀର୍ଘ ବର୍ଷ ଧରି ଆମର ଏ ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନର କେନ୍ଦ୍ରୀୟ କର୍ମଶାଳାରେ କାମ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ମ୍ୟନେଜମେଣ୍ଟ କୌଣସି ପ୍ରକାର କୌଣସି ପିଲାର କୌଣସି ମାନେ ଦାୟିତ୍ୱ ନେଉନି, କିଛି ବି ଶୁଣୁନାହିଁ। ସେଥିପାଇଁ ଆଜିକା ଡେଟ୍ରେ ବର୍ତ୍ତମାନ ଆଜିକି 7 ଦିନ ହେଇଗଲାଣି, ଆଜି ଏ ଗଣଧାରଣା ଦିଆଯାଇଛି, କିନ୍ତୁ ମ୍ୟାନେଜମେଣ୍ଟର ଏପର୍ଯ୍ୟନ୍ତ କୌଣସି ନିଘା ନାହିଁ। ବର୍ତ୍ତମାନ ଏଇଠି ପିଲା ବସିକି ବର୍ତ୍ତମାନ ଆଇସିୟୁରେ ଆଡ଼ମିଟ୍ ହେଲେଣି, କିନ୍ତୁ ମ୍ୟନେଜମେଣ୍ଟ ବର୍ତ୍ତମାନ ଚାହୁଁଛି କେମିତି କର୍ମଶାଳା ଭିତରେ ବାହାର କଣ୍ଟ୍ରାକ୍ଟରକୁ ଆଣି କାମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଏତିକି ଆଟଲିଷ୍ଟ ରହିବା କଥା, ଜାଣିବା କଥା, ବର୍ତ୍ତମାନ ଆମର ଯେଉଁ ଭାଇମାନେ ବସିଛନ୍ତି କି ଆମର ଯେଉଁ ଇଞ୍ଜିନିୟର ମାନେ ଆଜି କର୍ମରତ ଇଞ୍ଜିନିୟର ମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନଙ୍କ ପେଟ ପାଟଣାକୁ ଭୁଲି ଯାଇ ବର୍ତ୍ତମାନ ଏ ମ୍ୟନେଜମେଣ୍ଟ ବର୍ତ୍ତମାନ ଚାହିଁଲାଣି ବର୍ତ୍ତମାନ ବାହାରୁ କଣ୍ଟ୍ରାକ୍ଟର ଆଣିକି କାମ କରିବା ପାଇଁ। ଏଗୋଟା ଆମେ କେବେ ହେଲେ ବରଦାସ୍ତ କରିପାରିବୁନି। କିନ୍ତୁ ଆମର ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର 6 ଦଫା ଦାବି ପୂରଣ ନ ହୋଇଛି, ଆମେ ଏ ଆନ୍ଦୋଳନ କେବେ ପ୍ରତିହତ କରିବୁ ନାହିଁ। କିନ୍ତୁ ବର୍ତ୍ତମାନ ଏଇଠି ଆମ ପିଲାମାନେ ଏଇଠି ସେନ୍ସଲେସ୍, ଆଜି ସକାଳେ ଜଣେ ପିଲା ସେନ୍ସଲେସ୍ ହେଇଗଲେ, ବର୍ତ୍ତମାନ ମେଡ଼ିକାଲରେ ବର୍ତ୍ତମାନ ସେ ଆଡ଼ମିଟ୍ ହେଇଛନ୍ତି। କିନ୍ତୁ ଏଇସବୁ ଜିନିଷ ମ୍ୟାନେଜମେଣ୍ଟକୁ ମୁଁ ଦୃଢ଼ ନିନ୍ଦା କରୁଛି, କାରଣ ଏଇ ମ୍ୟନେଜମେଣ୍ଟ ଜୋତା ଦେଉନି କି ହେଲମେଟ୍ ନାହିଁ, ଉପରେ କ୍ରେନ୍ ଚାଲୁଛି, କିନ୍ତୁ କୌଣସି ଜିନିଷ ନାହିଁ, ଆମ ପାଇଁ କୌଣସି ସେଫ୍ଟି ନାହିଁ। ଯଦି କୌଣସି ପିଲା ଆମର କୌଣସି ବନ୍ଧୁ ଯଦି କେବେ ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କଲେ ତାଙ୍କୁ ଗେଟ୍ ବାହାରକୁ ବାହାର କରିଦେଉଛନ୍ତି। ଏଇ ହେଉଛି ଆମ ମ୍ୟାନେଜମେଣ୍ଟର ମୁଖ୍ୟ ଅସଲ ରୂପ ବର୍ତ୍ତମାନ ଆଜିକା ଡେଟ୍ରେ।
ଦାବି ଯେଉଁ 6ଟି କହୁଛନ୍ତି, 6ଟି କ'ଣ କ'ଣ ଦାବି ରହୁଛି?
ବର୍ତ୍ତମାନ 6ଟି ଦାବି ଭିତରେ ଆମର ପ୍ରଥମ ଦାବି ହେଉଛି, ବର୍ତ୍ତମାନ ଆମର ଯେକୌଣସି 14 ବର୍ଷ ଭାଇମାନେ ଆମର କାମ କରୁଛନ୍ତି କି ଇଞ୍ଜିନିୟର ମାନେ, ସେମାନଙ୍କୁ ଓସିସି କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଉଛି ଆମର ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ। ତୃତୀୟ ଦାବି ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟର 25% ବର୍ତ୍ତମାନ ଯେଉଁ ହାଇକ୍ ହେଇଛି, ସେଗୋଟା ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ତାର ଲଗାଉ। ଚତୁର୍ଥ ଦାବି ହେଉଛି ବର୍ତ୍ତମାନ ଆମର ଯେଉଁ ପିଲାମାନଙ୍କର ସେଫ୍ଟି ପାଇଁ, ଆମମାନଙ୍କର ସେଫ୍ଟି ପାଇଁ ବର୍ତ୍ତମାନ ମ୍ୟନେଜମେଣ୍ଟ ଯତ୍ନବାନ ହେଉ। ପଞ୍ଚମ ସେଫ୍ଟି ହେଉଛି ବର୍ତ୍ତମାନ ଅଫିସର ମାନେ, ଆମ ମ୍ୟନେଜମେଣ୍ଟ ମାନେ ବର୍ତ୍ତମାନ ଆମର ପିଲାମାନଙ୍କ ସହିତ, ଇଞ୍ଜିନିୟରମାନଙ୍କ ସହିତ କୋଅପରେସନ୍ ରଖିକି ଆମର କାମ କରନ୍ତୁ। ବର୍ତ୍ତମାନ ଆମର କର୍ମଚାରୀ ମହାମଞ୍ଚର ଚେୟାରମ୍ୟାନ୍ ବର୍ତ୍ତମାନ ପ୍ରଭାତ ଚନ୍ଦ୍ର ମହାନ୍ତିଙ୍କ ଆହ୍ୱାନ କ୍ରମେ 7 ଦିନ ହେଲା ଏଇଠି ଗଣଧାରଣା ଦିଆଯାଇଛି, କିନ୍ତୁ ମ୍ୟାନେଜମେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଘା ନାହିଁ। କାମ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ମ୍ୟନେଜମେଣ୍ଟ ଚାହୁଁଛି କେମିତି କ'ଣ ପିଲାମାନଙ୍କୁ ଧରିକି ଆମେ କାମ କରିବା, କିନ୍ତୁ ତାପରେ ବି ବର୍ତ୍ତମାନ ମ୍ୟାନେଜମେଣ୍ଟର କୌଣସି ନିଘା ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି 7 ଦିନର ମହଲତ ପରେ ମଧ୍ୟ ଚିରନିଦ୍ରାରେ ଶୋଇଯାଇଛି ମ୍ୟାନେଜମେଣ୍ଟ କହିପାରିବା ଗୋଟେ ପ୍ରକାର। ଅନ୍ୟ କିଛି ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା, କାହିଁକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, କ'ଣ ରହିଛି ଦାବି ସବୁ?
ନମସ୍କାର। ଆଜିକୁ 7 ଦିନ ହେଇଗଲା, 7 ଦିନ ହେଇଗଲା ଆମେ ଏଇ ଧାରଣାରେ ଆମେ ବସିଛୁ। ଆମର ଯାହା ସବୁ ଦାବି କହିବା କଥା ଆମେ ଅଲରେଡ଼ି କହିସାରିଛୁ, ପ୍ରଶାସନକୁ କହିସାରିଛୁ, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଆମ ଦୁଃଖ ବୁଝିଲାନି। ପିଲାମାନେ ଖରା ତରାରେ ବସିଛନ୍ତି, ନ ଖାଇ ପିଇ ମଧ୍ୟ ବସିଛନ୍ତି। ହଁ, କେତେ ଆଉ ଗୁହାରି ହେବୁ, କେତେ ଦୁଃଖ ଆମେ ଆଉ ଜଣେଇବୁ ଆପଣମାନଙ୍କୁ, କେତେ ଆଉ ଦୁଃଖ ଜଣେଇବୁ? ଦୁଃଖ ହେଲା ଆଉ ସୀମା ନାହିଁ, ମାନେ ଆଉ ସାହସ ପାଉନି। କିନ୍ତୁ ବୁଝିଯିବା ଦରକାର, ଯେଉଁ କମ୍ପାନୀ ଏତେ ଆଜି ଲାଭବାନ କରିଛି, କାହା ମାଧ୍ୟମରେ କରିଛି? ନା କୁହନ୍ତୁ ଆପଣ ମ୍ୟାନେଜମେଣ୍ଟକୁ ମୁଁ ପଚାରୁଛି, କାହା ମାଧ୍ୟମରେ କରିଛି? ଆପଣମାନଙ୍କର ଆସି କରିଦେଇଥିଲେ? ଆପଣମାନେ ଆ ଭିତରେ ବସି ସବୁକିଛି କରିଦେଇଥିଲେ? ଆମେ କିଛି ନଥିଲୁ? ଆମେ ବି ଏଠି କିଛି ଖଟିଛୁ। ଖାଲି 14 ଦିନ ଅଧେ ନୁହେଁ, 14 ବର୍ଷ ହେଲାଣି ପିଲା ଏଠି ଖଟିଛନ୍ତି। ମୁଁ ବି ତାଙ୍କ ସାଥିରେ ସାମିଲ ଅଛି, ମୁଁ ବି ଖଟିଛି, ମୁଁ ବି କାମ ପରିଶ୍ରମ କରିଛି। ତାଙ୍କ କହିବା ମତରେ ଯେଉଁ ସମୟରେ ଯେତେବେଳେ ଯାହା ମାଗିଛନ୍ତି, ଆଜି ଏଇଟା ଅର୍ଜେଣ୍ଟ ଅଛି, ଯେଉଁ କାମ 7 ଦିନରେ 7 ଦିନରେ ସରିବା କଥା, ଯେଉଁଦିନ 8 ଦିନରେ ସରିବା କଥା, ଅର୍ଜେଣ୍ଟ କହିକି ଆମକୁ 2 ଦିନରେ ସେ କାମ ହାସଲ କରିଦେଇଛନ୍ତି। ତଥାପି ଆମେ ମନ ଦୁଃଖ କରିନୁ, ବହୁତ ଆନନ୍ଦ ଲାଗିଛି, ଆମେ ମଧ୍ୟ କରିଛୁ। ହଁ, ବହୁତ ଖୁସି ଲାଗିଲା ପରେ ବି ସେ ଆଜି ଆମ ପେଟକୁ ଗୋଇଠା ମାରିଦେଇଛନ୍ତି, ଆମକୁ ରାଜରାସ୍ତାକୁ ଓହ୍ଲେଇ ଦେଇଛନ୍ତି। ଆଉ କାହାକୁ କହିବୁ? ହଁ, ମାନେ ଆଜିକୁ 7 ଦିନ ହେଲାଣି ଏମିତି କହି ଚାଲିଛୁ। ଯଦି ସେ ଆମ କଥା ନ ବୁଝିବେ, ଆଗାମୀ ଭବିଷ୍ୟତରେ କ'ଣ ହେବ, କାଲି ତ ଆମେ କେହି ଦେଖିନୁ, ତଥାପି ଦେଖିବା ପୂର୍ବରୁ ଏଠି ଯେ ଯାହା ବି ହେବ ବହୁତ ଦୁଃଖଦାୟକ ଘଟଣା ହେବ।
ତ ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ ବୋଲି ଭାବୁଛନ୍ତି ଯଦି ପ୍ରଶାସନ କିଛି ନ ଶୁଣେ?
ଶୁଣନ୍ତୁ, ମୁଁ ତ ଏମିତି କେମିତି ଏମିତି ତ ମୁଁ ଡିସିସନ୍ ନେଇପାରିବିନି, ଆଗକୁ କ'ଣ ହେବ କହିପାରିବିନି। ଯେହେତୁ ମୁଁ 200 ଭାଇ ମୋର ପଛରେ ଅଛନ୍ତି, ସେ ମୋତେ ବଡ଼ ଭାଇ ଦୃଷ୍ଟିରୁ ଆସି ମୋତେ ଆଗରେ ପଠାଇଛନ୍ତି। ଯଦି ତାଙ୍କ ଡିସିସନ୍ରେ ଯଦି କିଛି ବଡ଼ ପଦକ୍ଷେପ ନେବ, ତାହେଲେ ଆପଣମାନଙ୍କୁ ଆମେ ନିଶ୍ଚିନ୍ତ ଜଣାଇବୁ, ଏଥିରେ କିଛି କହିବାର ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ଦାବି ରହିଛି, 6ଟି ଦାବି, ସେ 6 ଦଫା ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତ ଜାରି ରହିବ ଆଉ ପଦକ୍ଷେପ ଅନ୍ୟ କିଛି ମଧ୍ୟ ହେଇପାରେ, ତାହା ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ତ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯେଉଁ କଥା କହୁଛନ୍ତି, ଦୀର୍ଘ 7 ଦିନ ହେବ ବସିଛନ୍ତି ଏବଂ ତା ସହିତ କିଛି କର୍ମୀ ବର୍ତ୍ତମାନ ହସ୍ପିଟାଲାଇଜ୍ ହେଇଛନ୍ତି। ଏଇଠି ବସି ଏଇ ଖରାକୁ, ଏଇ ଅସହ୍ୟ ବର୍ଷାରେ ମଧ୍ୟ ବସି ରହିଛନ୍ତି ଆଉ ଯେଉଁଥିପାଇଁ ହସ୍ପିଟାଲାଇଜ୍ ହେଇଛନ୍ତି। ତ ଆଗାମୀ ଦିନରେ ଯଦି ମ୍ୟାନେଜମେଣ୍ଟ କୌଣସି ବ୍ୟବସ୍ଥା ନ କରାଯାଏ, ତେବେ ଆନ୍ଦୋଳନ ଦୃଢ଼ରୁ ଦୃଢ଼ତର ହେବ ବୋଲି ସିଧାସଳଖ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।